ମକା ଚାଷର ପ୍ରଣାଳୀ ଦେଖନ୍ତୁ। ଆମ ଓଡ଼ିଶାରେ ଏହିପରି ପ୍ରାୟ ବହୁତ କମ୍ ଚାଷୀ କରନ୍ତି। ଯାହା ଦେଖୁଥିବେ, ଅନୁମାନ କରିପାରୁଥିବେ କେମିତି ମକା ଚାଷ ହୁଏ। ମକା କ'ଣ, ସବୁ ଚାଷ ତ ଏଇଭଳିଆ ହୁଏ। ଆଉ ଗହମ ଚାଷ ସବୁ ଏଇଭଳିଆ ହିଁ ହୁଏ, ଗହମ, ମକା। କାହିଁକି ନା ଆଗ ତଳି ପକାଯିବ, ତଳି ପକାଯାଇକିରି ଏଇଭଳିଆ ରୁଆ ହେବ, ଆଉ ମଝିରେ ପାଇପ୍ ଯିବ। ଏ ପାଇପ୍ ଗୋଟେ ପଟ ବନ୍ଧା ହେଇଥିବ, ସାଇକେଲ ଟ୍ୟୁବ୍ ଟାଇପ୍ର ବନ୍ଧା ହେଇଥିବ। ଆଉ ଆ ଦେହରେ ପାଣି ଆସିଲେ, ପାଣି ଆ ଦେହରେ ଯେତେବେଳେ ମାଡ଼ିବ, ଯେତେବେଳେ ପାଣି ପାଇପ୍ ପ୍ରଥମ ପାଇପକୁ ପାଣି ଆସିବ, ପାଇପକୁ ପାଣି ଆସିଲେ ସେଥିରେ ଫୁଟା ଫୁଟା ହେଇଥିବ, ସେ ଫୁଟା ବାଟେ ବାହାରିବ। ଏଇଭଳିଆ ମକା ଚାଷ ହୁଏ। ଦେଖନ୍ତୁ, ଏଇଠି ପାଇପ୍ ଲାଗିଛି, ପାଇପ୍ରେ କନେକ୍ସନ୍ ଅଛି, ଭାଲ୍ଭ ବି ଲାଗିଛି। ତାପରେ ଆଉ ଗୋଟେ ବାଟ ହେଉଛି ସ୍ପ୍ରିଙ୍କଲର୍। ସ୍ପ୍ରିଙ୍କଲର୍ଟା ମୁଁ ଦେଖେଇ ପାରୁନି, କାରଣ ନାହିଁ ଏଇଠି ସ୍ପ୍ରିଙ୍କଲର୍। ସ୍ପ୍ରିଙ୍କଲର୍ଟା କ'ଣ ହେବ ନା, ସ୍ପ୍ରିଙ୍କଲର୍ଟା ଉପରେ ଏମିତି ପାଣିଟା ଉପରେ ଖାଲି ଛିଞ୍ଚିବ, ଯେଉଁଟା ଖଡ଼ା ଶାଗ, ପାଳଙ୍ଗ ଶାଗ। ଏଇଥିରେ ଆମର ଓଡ଼ିଶାରେ ତ ଚାଷ ବୁଡ଼ିଗଲାଣି। କାହିଁକି ନା ଲୋକଙ୍କର ଖାଇବାରେ ପଇସାଟେ ଲୋକ ଦେଖିପାରୁନାହାନ୍ତି। ଏଠି କ'ଣ, ଏଠି ପଇସା ସବୁବେଳେ ପାଇଁ ଲୋକଙ୍କ ପାଖରେ ରହୁଛି, ଆଉ ଯାହାଟା ହାଟରେ ରଖିଲେ ବିକ୍ରି ହେଇଯାଉଛି। ତଥାପି ଏମାନଙ୍କର ବି ଲସ୍ ହେଉଛି, କାହିଁକିନା ହାଟରେ ଦେଖିଲା ଗାଁ ଗହଳି ବେପାରୀ ଗୁଡ଼ା ଭର୍ତ୍ତି ହେଇଯାଉଛନ୍ତି। ସହର ବେପାରୀ, ସହର ଚାଷୀ ଗାଁ ଗହଳି ଲୋକଙ୍କ ସାଙ୍ଗେ ଟକ୍କର ଦେଇପାରିବେନି। ଆଉ ତାପରେ ବି ଟକ୍କର ଦେଇପାରିବେନି କ'ଣ, ସହିପାରିବେନି। କାହିଁକି ନା ଏଠି ତାଙ୍କର ଜାଗାରେ ଯେତିକି ରୋଜଗାର, କିନ୍ତୁ ଗାଁ ଗହଳିରେ କେବଳ ହିଁ ଚାଷ, ଆଉ ଅତି ସୁନ୍ଦର ଚାଷ। ଏଇଠି ଭିନ୍ନ ଭିନ୍ନ କିସମର ଚାଷ। କର୍ଣ୍ଣାଟକର, ଏଇଟା ହେଲା କର୍ଣ୍ଣାଟକର ବାଙ୍ଗଲୋର। ମୁଁ ତ ପ୍ରାୟ ଚାରିଆଡ଼େ ବୁଲୁଛି, ତଥାପି ସବୁବେଳେ କ'ଣ ନା ବିଲ ଭିତରକୁ ଯାଇପାରୁଛି? ସବୁ ସିଟି ଉପରେ ଯାଉଛି ନା, ଆଉ ବସ୍ରେ ଯାଉଛି, ଟ୍ରେନ୍ରେ ଯାଉଛି, ସବୁ ବାହାରେ ବାହାରେ। କିନ୍ତୁ ବିଲ ଭିତରକୁ ଯିବା ପାଇଁ ସୁଯୋଗ ନାହିଁ ଆମକୁ। କାହା ବିଲରେ ପଶିବୁ, କିଏ ସେଇଠୁ ଆମକୁ ବାଡ଼େଇ ଗୋଡ଼େଇବ, ସେଥିପାଇଁ କି କାହା ବିଲକୁ ଯିବାର ନାହିଁ। ଆଉ ଏତିକି କହିଲି, ଆଜି ଗୋଟେ ଭିଡ଼ିଓ ଆରମ୍ଭ କରିବା। ୟା ପରେ